ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଅଘଟଣ। ନିର୍ମାଣାଧୀନ କୋଠା ଭୁଶୁଡ଼ି ଜଣେ ମୃତ। ଗତକାଲି ବିଳମ୍ବିତ ରାତିରେ ଏକ କୋଠାର ଛାତ ଭୁଶୁଡ଼ି ପଡ଼ିଥିଲା। ଟର୍ମିନାଲ 1 ଓ ଟର୍ମିନାଲ 2କୁ ସଂଯୋଗକାରୀ ନିର୍ମାଣାଧୀନ କୋଠାର ଛାତ ଭୁଶୁଡ଼ି ପଡ଼ିଥିଲା। ପ୍ରାୟ 25 ଜଣ ଶ୍ରମିକ ଢଳେଇ କାର୍ଯ୍ୟ କରୁଥିବା ବେଳେ ଏହା ହଠାତ୍ ଭୁଶୁଡ଼ିଥିଲା। ଏହାକୁ ନେଇ ସଙ୍ଗେ ସଙ୍ଗେ ହଇଚଇ ସୃଷ୍ଟି ହୋଇଥିଲା। ଏଥିରେ ଚାପି ହୋଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ବିମାନ ବନ୍ଦରର CISF, ODRAF, NDRF, CRPF, commissionerate police ଓ ଅଗ୍ନିଶମ ବାହିନୀ ମୁତୟନ ହୋଇଥିଲେ। ଏସ୍ଆର୍ସି ପ୍ରଦୀପ ଜେନା, ବିଧାୟକ ଅନନ୍ତ ଜେନାଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ରହି ଉଦ୍ଧାର ଓ ସୁରକ୍ଷା କାର୍ଯ୍ୟର ତଦାରଖ କରିଥିଲେ। ପ୍ରାୟ 4 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଉଦ୍ଧାର କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ତେବେ ବିମାନ ବନ୍ଦରରୁ ବିମାନ ଚଳାଚଳ ସ୍ୱାଭାବିକ ରହିଛି। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା।
ଟିମ୍ ସମସ୍ତେ ମିଶିକି ଏନ୍ଡିଆର୍ଏଫ୍ ଆସିକି ପହଞ୍ଚିଲେ। ସମସ୍ତଙ୍କ ମାନେ ମିଳିତ କାର୍ଯ୍ୟାନୁଷ୍ଠାନରେ ଆମେ ତାଙ୍କୁ ଇଭାକୁଏଟ୍ କରିଛୁ ସେଠୁ, ତାଙ୍କୁ ଆମ୍ବୁଲାନ୍ସରେ ଟ୍ରାନ୍ସଫର କରିଦେଇଛି।
ସାର୍, କେତେ ଟାଇମ୍ ଲାଗିଲା, କେତେ ଟାଇମ୍?
ସାର୍, ବହୁତ ଟାଇମ୍, ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରାଯାଇଛି।
ବର୍ତ୍ତମାନ ସୁଦ୍ଧା ଆଉ କିଛି ଫସିକି ଅଛନ୍ତି ତା ଭିତରେ ଜଣା?
ସାର୍, କହିପାରିବୁ ନାହିଁ। ଆମକୁ ଯାହା ଇନଫର୍ମେସନ୍ ଥିଲା, ଆମେ ଯେଉଁଠି କାମ କଲୁ ସେଇଠୁ ଇଭାକୁଏଟ୍ କରିଦିଆଯାଇଛି।
ତାପରେ ତାର ସଠିକ ବିବରଣୀ ବହୁତ ଶୀଘ୍ର ମିଳିବ। ତାର ତଳ ଆସିଗଲାଣି, ତେଣୁକରି କୋଉଠି କ'ଣ ଅଛି, ତାର ଆଉ କ'ଣ କ୍ଷୟକ୍ଷତି ହେଇଛି, ତାର ମଧ୍ୟ ଆକଳନ ବାହାରିବ।
ନାଇଁ, ରାତିରେ ତ କାମ ଚାଲେ, ରାତିରେ ତ କାମ ଚାଲେ। ସେଇଟା ଏମିତି କ'ଣଟା କାରଣ, କେଉଁ କାରଣ ହେଇଛି, ସେଟା ତ ଏବେ ଜଣାପଡ଼ିବ। ତାକୁ ଟିକେ ପଛରେ ଦେଖିବାକୁ ପଡ଼ିବ କ'ଣ ହେଇଛି କାରଣ। ନାଇଁ, ସେ ଆସିବ। ଏବେ ତ ସରିଲା, ଏବେ ତ ପୁଲିସ ଇଏ ଆରମ୍ଭ ହେବ, ଇନଭେଷ୍ଟିଗେସନ୍ ଆରମ୍ଭ ହେବ। କାରଣ କେଉଁ କାରଣରୁ ହେଲା ସେଟା ତ ବାହାରିବ। ତ ଏୟାରପୋର୍ଟ ଅଥରିଟି ତ ନିଶ୍ଚିତ ତାଙ୍କର କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ଏୟାରପୋର୍ଟର ନିର୍ମାଣାଧୀନ କୋଠାର ଛାତ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇଛି। ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କିନ୍ତୁ ପ୍ରକୃତରେ କେଉଁଭଳି ପରିସ୍ଥିତିରେ କୋଠା ଭୁଶୁଡ଼ିଲା, କେଉଁ କାରଣ ଯୋଗୁଁ କୋଠା ଭୁଶୁଡ଼ିଲା, ଏନେଇ ବର୍ତ୍ତମାନ ସୁଦ୍ଧା କିଛି ସବିଶେଷ ତଥ୍ୟ ମିଳିଲାଣି କି?
ଦେଖନ୍ତୁ, ଘଟଣା ତଦନ୍ତ ଆରମ୍ଭ ଚାଲିଛି। ସବୁଠୁ ବଡ କଥା ହଉଛି, 60 କୋଟି ଟଙ୍କା ନିର୍ମାଣ ହେଇଥିଲା, ଏଇ କୋଠାଟି ନିର୍ମାଣ ହଉଥିଲା ଏବଂ 2021 ସୁଦ୍ଧା ସରିବାର ଥିଲା। ତେଣୁ ରାତିରେ ଯେହେତୁ କାମ ହେଉଥିଲା, ଯଦି ରାତିରେ କାମ ହେଉଥିଲା, ଯୋଉମାନେ ଶ୍ରମିକ ଥିଲେ ସେମାନଙ୍କୁ କାହିଁକି ସେଫ୍ଟି ମେଜର ଦିଆଯାଇନଥିଲା? ତେଣୁ ଯୋଉ ଠିକାଦାର ଥିଲେ ତାକୁ ନେଇ ମଧ୍ୟ ପୋଲିସ ପଚରାଉଚରା କରୁଛି। କିନ୍ତୁ ଠିକାଦାରଙ୍କର ପ୍ରତିକ୍ରିୟା ଯାହା ରହୁଛି ଯେ ରାତିରେ କାମ ଚାଲିଥିଲା, ସେମାନେ ହଠାତ୍ ସେଠାରେ ଥିଲେ, କାମ ଅନ୍ୟ ଜାଗାରେ ଚାଲିଥିଲା, ସେମାନଙ୍କ ହଠାତ୍ ଗଳି ପଡିଥିଲା। ତେଣୁ ତାଙ୍କ ଯୋଉ ଯାହା ସେ ଗଣମାଧ୍ୟମକୁ ଯେଭଳି ବାଇଟ୍ ଦଉଥିଲେ, ତେଣୁ ସେଠୁ ପ୍ରମାଣ ହଉଛି ଯେ କାମ କେତେ ନିମ୍ନମାନର ଚାଲିଥିଲା। ତେଣୁ ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ ହୋଇଛି। କିଭଳି ଏବଂ କେଉଁଭଳି ପରିସ୍ଥିତିରେ କୋଠାଟି ଭୁଶୁଡ଼ିଲା ଏବଂ ଏ ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ସାମିଲ ରହିଛି, କଥା ଉଠିଛି। ନିମ୍ନମାନର କାମ ଚାଲିଥିଲା, 60 କୋଟି ଟଙ୍କାର କାମ ଆସିଥିଲା ଯେ ରାତି ଅଧରେ ଯେହେତୁ କାମ ଚାଲିଥିଲା, କିଭଳି ଭାବରେ ସେଫ୍ଟି ମଧ୍ୟ ଗ୍ରହଣ କରାଯାଇଥିଲା, ତାକୁ ନେଇ ଏବେ ଛାନଭିନ କରୁଛି ପୋଲିସ।
ଦୀପକ, ନିହାତି ଭାବେ ଯେଭଳି ଆପଣ କହୁଛନ୍ତି ବର୍ତ୍ତମାନ ଛାନଭିନ କରୁଛି ପୋଲିସ, କିନ୍ତୁ ରାତିରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଗତ ରାତିରେ, ଉଦ୍ଧାର କାର୍ଯ୍ୟ କିଭଳି ଚାଲିଥିଲା ଏବଂ ଏଇ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି କି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ, ଘଟଣାରେ ଜଣଙ୍କର ମୃତ୍ୟୁ ଘଟି, ଯେହେତୁ ସେ ଚାପି ହୋଇ ପଡିଥିଲେ ଏବଂ ପ୍ରଥମେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ କମିଶନର ପୋଲିସ ପହଞ୍ଚିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏନଡିଆରଏଫ ଏବଂ ଓଡ୍ରାଫ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଯୋଉ ଶ୍ରମିକ ଜଣଙ୍କର ମୃତ୍ୟୁ ଘଟିଛି, ତାଙ୍କର ନାଁ ହେଉଛି ଆନ୍ତର୍ଜାମୀ ଗୁରୁ। ତାଙ୍କ ଘର କଟକ ବଡମ୍ବା ଅଞ୍ଚଳରେ। ତେଣୁ ଯେହେତୁ ସେ ଦୀର୍ଘ ସମୟ ଧରି ଚାପି ହୋଇ ପଡିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ 3 ଘଣ୍ଟା ପରେ ଉଦ୍ଧାର କରାଯାଇଥିଲା। ଅର୍ଥାତ୍ ଯେତେବେଳେ ଏନଡିଆରଏଫ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଉଦ୍ଧାର କରାଯାଇଥିଲା। ତେଣୁ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଥିଲା ଏବଂ ଆଉ ଜଣେ ଶ୍ରମିକ ଉଦ୍ଧାର ହୋଇଥିଲା, ଯିଏକି ପ୍ରଥମେ ତାକୁ ଉଦ୍ଧାର କରାଯାଇଥିଲା, ତାକୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିଲେ। ତାଙ୍କ ଘର ଢେଙ୍କାନାଳ ଅଞ୍ଚଳରେ। ତେଣୁ ସେ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି।
ଦୀପକ, ଉଦ୍ଧାର କାର୍ଯ୍ୟ ଯେଭଳି ଆପଣ କହୁଛନ୍ତି ରାତି ଅଧରେ ଉଦ୍ଧାର କାର୍ଯ୍ୟ ଚାଲିଥିଲା, ସମସ୍ତେ ପହଞ୍ଚିଥିଲେ, ଏନଡିଆରଏଫ, ସିଆରପିଏଫ, ସିଆଇଏସ୍ଏଫ, ଓଡ୍ରାଫ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ ସେଥିସହିତ ଏସ୍ଆରସି ମଧ୍ୟ ପହଞ୍ଚିଥିଲେ, ବିଧାୟକ ମଧ୍ୟ ଅନନ୍ତ ଜେନା ସେ ମଧ୍ୟ ପହଞ୍ଚିଥିଲେ। ଯିଏ ଯାହାଙ୍କର ମୃତ୍ୟୁ ହୋଇଛି ତାଙ୍କ ପାଇଁ କିଛି କ୍ଷତିପୂରଣ ରାଶି ବର୍ତ୍ତମାନ ସୁଦ୍ଧା ଘୋଷଣା କରାଗଲାଣି କି?
ନିଶ୍ଚିତ ଭାବରେ ଯେଉଁ ଶ୍ରମିକ ଜଣଙ୍କର ମୃତ୍ୟୁ ଘଟିଛି ତାକୁ କ୍ଷତିପୂରଣ ରାଶି ଦିଆଯିବ, କିନ୍ତୁ କ୍ଷତିପୂରଣ ରାଶି ଯେ ଗୋଟେ ବଡ କଥା ତାହା ନୁହେଁ। ଯେହେତୁ ଗୋଟେ ଜୀବନ ଯାଇଛି, ଆଉ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ତେଣୁ ଏଇ ଯୋଉ କମିଟି ତଦନ୍ତ କରିବ, ବିଶେଷ କରି ତଦନ୍ତରେ ବେଶୀ ବେଶୀ ଗୁରୁତ୍ୱ ଦିଆଯିବ ଯେ କିଭଳି ଭାବରେ କାମ ଚାଲିଥିଲା, ଯୋଉଥିପାଇଁ ଗୋଟେ ପୋଲ ଭୁଷୁଡ଼ି କିମ୍ବା ଗୋଟେ କୋଠା ଭୁଷୁଡ଼ି ପଡ଼ିଲା। ସବୁଠୁ
ଦୀପକ, ଯେଭଳି ଆପଣ କହୁଛନ୍ତି ସେଫ୍ଟି ମେଜର୍ସ ତ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ରାତି ଅଧରେ ଯଦି କାମ କରୁଥିଲେ ତାହେଲେ ସଠିକ ସେଫ୍ଟି ମେଜର୍ସ କାହିଁକି ଗ୍ରହଣ କରାଯାଇ ନଥିଲା। ଏନେଇ ଠିକା କର୍ମଚାରୀଙ୍କୁ ମଧ୍ୟ ପଚରାଯିବ ଏବଂ ଇଏ ମଧ୍ୟ ପୁରା ଘଟଣା ତଦନ୍ତ ପରିସରଭୁକ୍ତ। କିନ୍ତୁ ଯଦି ପୁରା ଘଟଣାକୁ ଦେଖିବା, କୋଠା ନିର୍ମାଣ ସରିଥିଲା ଏବଂ ତାପରେ ଢଳେଇ କାମ ବେଳେ ଭୁଶୁଡ଼ି ପଡ଼ିଥିଲା କୋଠା, ତ ନିର୍ମାଣ ନେଇ ମଧ୍ୟ, ନିର୍ମାଣର ମାନ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ୟାକୁ କେତେ ଗୁରୁତ୍ୱର ସହ ନିଆଯାଇଛି, ବର୍ତ୍ତମାନ ସେ ଦିଗରେ ତଦନ୍ତ କିଭଳି ଚାଲିଛି?
ଦେଖନ୍ତୁ, ଯେତେବେଳେ କୋଠାଟି ଭୁଷୁଡ଼ି ପଡୁଛି ତେଣୁ ପ୍ରଥମତଃ ଅଭିଯୋଗ ଆସିବ ନିମ୍ନମାନର କାମ ହୋଇଥାଇପାରେ। ତେଣୁ ଯିଏ ଠିକାଦାର ଅଛନ୍ତି, ଯିଏ ଏଇ ଯୋଉ କାମ ନେଇଥିଲେ ତାଙ୍କୁ ତ ପଚରାଉଚରା କରାଯିବ। ତା ସହିତ ଯେତେବେଳେ ରାତିରେ କାମ ହଉଥିଲା, ପୁଣି ଏୟାରପୋର୍ଟ ସମ୍ମୁଖରେ, ହୁଏତ ଜନଗହଳିପୂର୍ଣ୍ଣ ସ୍ଥାନ ଯଦି, ତେବେ ସେଇଭଳି ଜାଗାରେ କୋଠାଟି ଭୁଷୁଡ଼ି ପଡୁଛି, ତେଣୁ ସେଠାରେ କିଭଳି ଭାବରେ କାମ ହେଉଥିଲା, ତା ସହିତ ଯୋଉ ଅଭିଯୋଗ ଆସୁଛି ନିମ୍ନମାନର କାମ ଚାଲିଥିଲା, ତେବେ ତାକୁ ନେଇ ମଧ୍ୟ ତନାଘନା ହବ। ଯୋଉ ସବୁ କାମ ଭୁଷୁଡ଼ି ପଡିଛି ତାର ସାମ୍ପଲ ମଧ୍ୟ କଲେକ୍ସନ କରାଯାଇଛି, କିଭଳି ଭାବରେ କାମ ହେଉଥିଲା, ନିମ୍ନମାନର କାମ ଯଦି ଅଭିଯୋଗ ଆସିଛି ତା କେତେ ସତାସତ୍ୟ ରହିଛି, କିମ୍ବା ସବୁଠୁ ବଡ କଥା ହଉଛି ଭୁଷୁଡ଼ିଲା କେମିତି? ଯଦି ନିମ୍ନମାନର କାମ ହୋଇନଥାଇପାରେ ତେବେ ଭୁଷୁଡ଼ିବ କାହିଁକି? ତେଣୁ ଏସବୁ ଦିଗକୁ ନେଇ ଏବେ ଛାନଭିନ ଚାଲିଛି।
ନିଶ୍ଚିତ ଦୀପକ, ବିଭିନ୍ନ ଦିଗରୁ ବର୍ତ୍ତମାନ ଛାନଭିନ ଚାଲିଛି ଏବଂ ନିମ୍ନମାନର କାମ ହୋଇଥିବା ବର୍ତ୍ତମାନ ଗୋଟେ ଅଭିଯୋଗ ମଧ୍ୟ କରାଯାଉଛି ଏବଂ ଏନେଇ ସନ୍ଦେହ ମଧ୍ୟ ପ୍ରକଟ ହୋଇଛି। ଟର୍ମିନାଲ 1 ଏବଂ ଟର୍ମିନାଲ 2କୁ ସଂଯୋଗକାରୀ ନିର୍ମାଣାଧୀନ କୋଠାର ଛାତ ଭୁଶୁଡ଼ି ପଡ଼ିଥିଲା ଏବଂ ବର୍ତ୍ତମାନ ନିମ୍ନମାନର କାମ ହୋଇଥିବା ଅଭିଯୋଗ ଆସୁଛି। ସାଧାରଣରେ ଲୋକମାନେ ବର୍ତ୍ତମାନ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ଭିତରେ କେତେ ଅସନ୍ତୋଷ ପ୍ରକାଶ ପାଉଛି? କାରଣ ଟର୍ମିନାଲ 1 ଏବଂ 2କୁ ସଂଯୋଗକାରୀ ନିର୍ମାଣାଧୀନ ଯେଉଁ କୋଠା ଥିଲା ତାର ଛାତ ବର୍ତ୍ତମାନ ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ଶ୍ରମିକଙ୍କର ମୃତ୍ୟୁ ହୋଇଛି, କିନ୍ତୁ କେତେବେଳେ ବି ଗୋଟେ ବଡ଼ ଅଘଟଣ ଘଟିଥାଇ ପାରିଥାନ୍ତା। ତ ଲୋକମାନେ ବର୍ତ୍ତମାନ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ମନରେ ବର୍ତ୍ତମାନ କେତେ ଅସନ୍ତୋଷ ରହିଛି ସାଧାରଣରେ?
ନିଶ୍ଚିତ ଭାବରେ ଯୋଉମାନେ ଯାତ୍ରୀ ଯିବା ଆସିବା କରୁଛନ୍ତି କିମ୍ବା ଯୋଉମାନେ ଗାଡି ଡ୍ରାଇଭର ଅଛନ୍ତି, କାହିଁକିନା ସେମାନେ ଭୟଭୀତ ପଡୁଛନ୍ତି, ଯେହେତୁ ହୁଏତ ରାତିରେ ଏଭଳି ଘଟଣାଟି ଘଟିଲା, ଯୋଉଥିପାଇଁ ଗୋଟେ ବଡ ଧରଣର ଗୋଟେ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଯଦି ଦିନ ବେଳେ ହେଇଯାନ୍ତା ତାହେଲେ କଣ ହୋଇଥାନ୍ତା, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଯୋଉମାନେ ଯାତ୍ରୀ ଅଛନ୍ତି, କିନ୍ତୁ ଏବେ ଘଟଣା ସ୍ଥଳରେ କିମ୍ବା ଘଟଣା ଯୋଉଠି ଘଟିଛି ସେଠି ସିଆଇଏସ୍ଏଫ ଯବାନ ମାନେ ମୁତୟନ ଅଛନ୍ତି, ବ୍ୟାରିକେଡିଂର ବ୍ୟବସ୍ଥା କରାଯାଇଛି ଓ ସେଇ ସ୍ଥାନକୁ ଏବେ କାହାକୁ ବି ଛଡାଯାଉ ନାହିଁ। ଯେହେତୁ ଉଦ୍ଧାର କାର୍ଯ୍ୟ ଚାଲିଥିଲା, ଘଟଣାସ୍ଥଳରେ ପୋଲିସ ଥିଲେ, ଗଣମାଧ୍ୟମକୁ ଭିତରକୁ ମଧ୍ୟ ଛଡାଯାଇ ନଥିଲା। ତେଣୁ ଯୋଉମାନେ ଯାତ୍ରୀ ଅଛନ୍ତି କିମ୍ବା ଯୋଉମାନେ ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କ ମନରେ ଗୋଟେ ମଧ୍ୟ ଭୟ ସୃଷ୍ଟି ହୋଇଛି, ଯଦି ଏୟାରପୋର୍ଟ ସମ୍ମୁଖରେ କିମ୍ବା ଏୟାରପୋର୍ଟ ଭିତରେ କାମ ଚାଲୁଛି, ନିମ୍ନମାନର କାମ, ପୁଣି ତା ଭୁଷୁଡ଼ି ପଡୁଛି, ତେଣୁ ସମସ୍ତେ ଭୟଭୀତ ଅଛନ୍ତି ଏବଂ ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହଉଛି ଯେ କିଭଳି ଭାବରେ କୋଠାଟି ଭୁଷୁଡ଼ିଲା। ତେଣୁ ତଦନ୍ତ ସାପେକ୍ଷ ରହୁଛି।
ଦୀପକ, ତଦନ୍ତ ସାପେକ୍ଷ ତ, କିନ୍ତୁ ଏଇ ଯୋଉ ବଡ଼ ଦୁର୍ଘଟଣା ଘଟିଲା ୟାର ପ୍ରଭାବ ବିମାନ ଚଳାଚଳ ଉପରେ କିଛି ପଡ଼ିଛି କି ନା ବିମାନ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ରହିଛି?
ବିମାନ ଚଳାଚଳ ଉପରେ କୌଣସି ପ୍ରଭାବ ପଡିନି, ଯେହେତୁ ଟର୍ମିନାଲ 1 ଏବଂ ଟର୍ମିନାଲ 2 କୁ ଉଭୟକୁ ସଂଯୋଗ କରିବା ପାଇଁ ଯେ କୋଠାଟି ନିର୍ମାଣ ହଉଥିଲା, ତେଣୁ ବିମାନ ବନ୍ଦର ଭିତରେ ସେଭଳି କୌଣସି ଅଘଟଣ ଯେହେତୁ ଘଟି ନାହିଁ, ତେଣୁ ବିମାନ ଚଳାଚଳରେ କୌଣସି ପରିବର୍ତ୍ତନ ଘଟି ନାହିଁ।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଅଘଟଣ, ଟର୍ମିନାଲ 1 ଏବଂ ଟର୍ମିନାଲ 2କୁ ସଂଯୋଗକାରୀ ନିର୍ମାଣାଧୀନ କୋଠାର ଛାତ ଭୁଶୁଡ଼ି ପଡ଼ିଥିଲା ଗତକାଲି ରାତିରେ ଏବଂ ପ୍ରାୟ 25 ଜଣ ଶ୍ରମିକ ଢଳେଇ କାର୍ଯ୍ୟ କରୁଥିବା ବେଳେ ହଠାତ୍ ଏହି ଛାତ ଭୁଶୁଡ଼ି ପଡ଼ିଥିଲା। ଏଥିରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ରାତାରାତି ଚାଲିଥିଲା। ବିଧାୟକ ପହଞ୍ଚିଥିଲେ ଅନନ୍ତ ନାରାୟଣ ଜେନା ଏବଂ ଏସ୍ଆରସି ମଧ୍ୟ ପହଞ୍ଚିଥିଲେ ଏବଂ ଏସ୍ଆରସିଙ୍କ କହିବା କଥା ପୁରା ଘଟଣାର ତଦନ୍ତ କରାଯିବ, ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।